ଆମ ଝିଆରୀ ହୁଏ। କାଲି ମତେ ଫୋନ ମାରିକି କହିଲେ। ମୁଁ କହିଲି କେଠି ଘର କେହି ଗାଁକୁ ଯାଇଥିବ ଖେଳି।
କୋଉ ଗାଁ? ରାବଣ। ରାବଣ। ରାବଣା।
ପପୁ ସୋରେନ।
କ'ଣ ହେଇଥିଲା ଘଟଣା ଟିକେ କହୁନ।
ସ୍ତ୍ରୀ ସାଥିରେ ମୁଁ ଦ୍ୱନ୍ଦ୍ୱ ଗ୍ରାମକୁ ଆସିଥିଲି ପିଇସି ଘର ପାଖକୁ ବନ୍ଧୁ ଏଇ ପୂଜା ପାଇଁ। ତାପରେ ତାଙ୍କ ମୋ ଝିଅ ଏବଂ ସ୍ତ୍ରୀ ଘରେ ସଜ ହେବା ଟାଇମ୍ରେ ଛୁଆ ଅଚାନକ କୁଆଡ଼େ ପଳେଇ ଆସିଛି। ତ ତାଙ୍କ ମା ଯେତେବେଳେ ଖୋଜିକି ପାଇଲେନି, ଆମକୁ ବି ଜଣେଇଲେ। ଆମେ ବି ଝିଅକୁ ଖୋଜିବା ପାଇଁ ଚେଷ୍ଟା କଲୁ, ଦେଖିଲୁ ଯେ ଘରେ ନାହିଁ, କୁଆଡ଼େ ଯାଇଛି। ତାପରେ ଆମେ ପାଣିରେ ଦେଖିଲୁ ଯେ ନଈ ପାଖ ନଈର ଦେଖିଲୁ ଯେ ତାଙ୍କ ଚପଲ ଗୋଟେ ପଡ଼ିଛି, ଭାସୁଛି ପାଣିର। ତ ଆମେ ଡାଉଟ୍ କଲୁ ପାଣିର ପଡ଼ିଛନ୍ତି, ପାଣିର ଖୋଜାଖୋଜି କଲୁ। ତାପରେ ରେସ୍କ୍ୟୁ ଟିମ୍କୁ ବି ଆମେ ଖବର ଦେଲୁ, ଥାନାକୁ ବି ଖବର ଦେଲୁ। 2 ଦିନ ଧରି ଖୋଜିଲୁ। ଖୋଜିଲା ପରେ ଆଜି 3 ଦିନ ସକାଳେ ଯାଇକି ବଡ଼ିଟା ପାଇଲୁ।
ସରକାର କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବି, କିଛି ସାହାଯ୍ୟ କରନ୍ତୁ ସରକାର ଦ୍ୱାରା, ଏହା ନିବେଦନ କରିବି।